ରାସ୍ତା କେବେ ବି ସିଧା ହୋଇନଥାଏ। କିଛି ସମୟ ଗଲା ପରେ ମୋଡ଼ ନିଶ୍ଚୟ ଆସିଥାଏ। ଠିକ୍ ସେହିପରି ଆମ ଜୀବନଟା ବି ରାସ୍ତା ପରି ଅଟେ। ଧୈର୍ଯ୍ୟର ସହିତ ଆଗକୁ ବଢ଼ନ୍ତୁ, ଭଲ ସମୟ ନିଶ୍ଚୟ ଆସିବ। ସମୟ ଖରାପ ଥାଉ ବା ଭଲ, ଦିନେ ନିଶ୍ଚୟ ବଦଳି ଯାଇଥାଏ। ଖରାପ ସମୟ ଯେତେ ବି କଷ୍ଟ ଦେଇଥାଉ ନା କାହିଁକି, କଷ୍ଟର ଆଗେ ଖୁସି ନିଶ୍ଚୟ ଥାଏ। ଜୀବନରେ ଦୁଇ ପ୍ରକାର ଦୁଃଖ ଅଛି। ଗୋଟିଏ ଦୁଃଖ ମଣିଷକୁ କଷ୍ଟ ଦେଇଥାଏ, ଆଉ ଗୋଟିଏ ଦୁଃଖ ମଣିଷକୁ ବଦଳାଇ ଦେଇଥାଏ। କହିବାକୁ ଗଲେ ତ ଦୁଃଖ ଆଉ କଷ୍ଟ ଆମକୁ ବର୍ବାଦ କରିବା ପାଇଁ ଆସିନଥାଏ, ବରଂ ଆମକୁ ଭିତରୁ ମଜବୁତ କରିବା ପାଇଁ ଆସିଥାଏ। ଏହା ଜରୁରୀ ନୁହେଁ କି ସର୍ବଦା ଖରାପ କର୍ମର କାରଣ ପାଇଁ ଦୁଃଖ ମିଳିଥାଏ। ବେଳେବେଳେ ଅତିରିକ୍ତ ଭଲ ହୋଇ ମଧ୍ୟ ମୂଲ୍ୟ ଦେବାକୁ ପଡ଼ିଥାଏ। ସଂସାରରେ ଭଲ ମଣିଷ ହେଲେ ନା ବେଶୀ ଦୁଃଖ କଷ୍ଟ ମିଳିଥାଏ, କାରଣ ଏଠି ମିଠା ଫଳ ଫଳୁଥିବା ବୃକ୍ଷକୁ ବେଶୀ ଢେଲା ପଥର ମାଡ଼ ହୋଇଥାଏ। ମିଠା କଥା କହିବା ଦ୍ୱାରା କେବେ ମହୁ ବିକ୍ରି ହୁଏ ନାହିଁ। କଡ଼ା କଥା କହିବା ଦ୍ୱାରା ନା ଲଙ୍କା ବି ସରିଯାଏ। ଏଇ କଥା ସବୁବେଳେ ମନେ ରଖିବେ, ଜୀବନର ଭାର ନିଜ କାନ୍ଧରେ ଉଠାଯାଏ, ଅନ୍ୟମାନଙ୍କ କାନ୍ଧରେ ତ କେବଳ ଶବ ଉଠାଯାଏ। ଆଉ ଜୀବନରେ କେବେ ହେଲେ କାହାରିକୁ ଦୋଷ ଦେବା ଉଚିତ ନୁହେଁ, କାରଣ ଭଲ ଲୋକମାନଙ୍କ ଠାରୁ ଆମକୁ ଖୁସି ମିଳିଥାଏ ଆଉ ଖରାପ ଲୋକମାନଙ୍କ ଠାରୁ ଆମକୁ କିଛି ଶିଖିବାକୁ ମିଳିଥାଏ। କାହାର ଖୁସିର କାରଣ ବନିବାକୁ ଚେଷ୍ଟା କରନ୍ତୁ। ବିନା ସ୍ୱାର୍ଥରେ ଥରେ ସାହାଯ୍ୟ କରି ଦେଖନ୍ତୁ, ଭଗବାନ ଆପଣଙ୍କର ସବୁ ଦୁଃଖ କଷ୍ଟକୁ ଦୂର କରିଦେବେ। ଭଗବାନ କୁହନ୍ତି, ଅନ୍ୟକୁ ଦୁଃଖ କଷ୍ଟ ଦେଇ ମୋ ପାଖରୁ ଖୁସି ପାଇବାର ଆଶା ରଖନ୍ତୁ ନାହିଁ। ଯଦି ପାରୁଛ, କାହା ମୁହଁରେ ହସ ଫୁଟାଅ ଆଉ ନିଜ ଦୁଃଖ କଷ୍ଟ କଥା ଭୁଲିଯାଅ। ଈଶ୍ୱରଙ୍କ ପ୍ରତ୍ୟେକ ନିଷ୍ପତ୍ତିକୁ ଗ୍ରହଣ କର, କାରଣ ଯାହା ତୁମକୁ ଭଲ ଲାଗିଥାଏ ଈଶ୍ୱର ତାହା ଦିଅନ୍ତି ନାହିଁ, ବରଂ ଯାହା ତୁମ ପାଇଁ ଭଲ ହୋଇଥାଏ ନା, ଈଶ୍ୱର ତାହା ହିଁ ଦିଅନ୍ତି। ଏ ଦୁନିଆର ନୀତି ଭାରି ଅଜବ। ଯଦି ଚିନ୍ତାରେ ରହିବ ନା, ତାହେଲେ ନିଜେ କଷ୍ଟରେ ଜଳିବ, ଆଉ ଯଦି ଅଚିନ୍ତାରେ ରହିବ, ତେବେ ଏ ଦୁନିଆ ଈର୍ଷାରେ ଜଳିବ।